ଆଜି ଦ୍ୱିତୀୟ ଦିନିକିଆ ସିରିଜ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍କୁ 10 ୱିକେଟ୍ରେ ଜିତିବା ପରେ ଭାରତର ମନୋବଳ ଦୃଢ଼ ରହିଛି। ଆଜିର ମ୍ୟାଚ୍ରେ ଆଉ ଏକ ପ୍ରଭାବୀ ପ୍ରଦର୍ଶନ ଦେବା ଲକ୍ଷ୍ୟରେ ରୋହିତ ବାହିନୀ ଅଛି। ତେବେ ଆଜିର ମ୍ୟାଚ୍ରେ ମଧ୍ୟ ବିରାଟ କୋହଲି ଖେଳିବା ନେଇ ସନ୍ଦେହ ଦେଖାଦେଇଛି। ମୁଁ ଏଠି କହି ରଖିବାକୁ ଚାହିଁବି, ମାଂସପେଶୀ ଆଘାତରୁ ସେ ମୁକୁଳି ପାରିନଥିବା ଜଣାପଡ଼ିଛି। ଲର୍ଡସରେ ଖେଳାଯିବାକୁ ଥିବା ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ଅଛି। ଭାରତ ଟସ୍ ଜିତି ପୁଣି ଥରେ ବୋଲିଂ ନିଷ୍ପତ୍ତି ନେଇପାରେ। ଜସପ୍ରୀତ ବୁମରାହଙ୍କ ଠାରୁ ଆଉ ଏକ ଭଲ ଇନିଂସ ଅପେକ୍ଷାରେ କ୍ରିକେଟ ପ୍ରେମୀ। ଅନ୍ୟପଟେ ଜୋସ୍ ବଟଲର ଆଜିର ମ୍ୟାଚ୍କୁ ଜିତି ସିରିଜ୍ ବରାବର ଲକ୍ଷ୍ୟରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଯୋଡ଼ିଛନ୍ତି। ରୁଦ୍ରବାବୁ, ଆପଣଙ୍କୁ ସ୍ୱାଗତ କରିବି। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖିବେ? ପୂର୍ବ ମ୍ୟାଚ୍ରେ ଯେଉଁ ପ୍ରକାର ଦମ୍ ଟିମ୍ ଇଣ୍ଡିଆର ଦେଖିବାକୁ ମିଳିଥିଲା, ବୁମରାହଙ୍କ କ୍ରେଜ୍ ଦେଖିଥିଲେ, ଆଜି ମଧ୍ୟ ଦୋହରାଇ ପାରନ୍ତି?
ନମସ୍କାର। ଦେଖନ୍ତୁ, ପ୍ରସଙ୍ଗ ହେଉଛି ଯେ ଇଂଲଣ୍ଡ ପ୍ରଥମ ମ୍ୟାଚ୍ ହାରିଲା ପରେ ବି ବହୁତ ଯେ ଆପଣଙ୍କୁ ଇଜିଲି ଛାଡ଼ିଦବ ଖେଳିବା ପାଇଁ ଇଣ୍ଡିଆକୁ ବା ଗୋଟେ ୱାକ୍ ଥ୍ରୁ ଦେଇଦବ ଭାବିବା ସମ୍ଭବ ନୁହଁ। They're powerful team. Liam Livingstone ଅଛନ୍ତି, Jonny Bairstow, Ben Stokes, Joe Root, they have got a very talented batting line up. ତ ଆପଣ ସେମାନେ ତାଙ୍କୁ ଯେ ଇଣ୍ଡିଆକୁ ସହଜରେ ଛାଡ଼ିବେନି, ମୋଟ ଉପରେ ଡିପେଣ୍ଡ କରେ। ବଡ କଥା ହଉଛି, ରୋହିତ ଶର୍ମା ପୁଣି ଟ୍ରାକକୁ ଫେରିଛନ୍ତି। 13ଟା ଇନିଂସ ପରେ ଗୋଟେ ହାଫ ସେଞ୍ଚୁରୀ ମିଳିଛି। ଇଞ୍ଜୁରିରେ ଷ୍ଟ୍ରଗଲ କରୁଥିଲେ, ଆଉଟ ଅଫ ଫର୍ମ ଚାଲୁଥିଲେ, ଏବେ କମବ୍ୟାକ୍ କରୁଛନ୍ତି। ଡିପେଣ୍ଡ କରିବ ମୋଟରେ ଆପଣଙ୍କର ରୋହିତ ଶର୍ମା ଆଉ ଶିଖର ଧୱନ ଓପନିଂ କେମିତି ଦଉଛନ୍ତି, ଆଉ ତାପରେ ମେନ୍ ଯୋଉ ଅଛି ଆପଣଙ୍କର batting line, bowling line of ଇଣ୍ଡିଆର ବୁମରା ସାମିଙ୍କଠୁ ଓପନିଂ ସ୍ପେଲରେ କେତେ ୱିକେଟ କାଟୁଛନ୍ତି, ତାପରେ ଡିପେଣ୍ଡ କରେ। କିନ୍ତୁ ମତେ ଲାଗୁଛି ଆଜି ବି ରୁଟ୍ ଗୋଟେ ବଡ ଦମଦାର ଇନିଂସ ଖେଳିବେ। ଯେତେବେଳେ ଇଂଲଣ୍ଡ ବ୍ୟାକଫୁଟକୁ ଯାଏ, ରୋହିତ ଶର୍ମା, ରୁଟ୍ ଆଉ ବେୟାରଷ୍ଟୋ ଇଂଲଣ୍ଡକୁ ଫେରେଇକି ଆଣନ୍ତି ଟ୍ରାକକୁ। ତ ମତେ ଲାଗୁଛି ଆଜି ମ୍ୟାଚ୍ ବଡ ମଜାଦାର ରହିବ।
ରୁଦ୍ରବାବୁ, ପୁରା ଗ୍ରାଉଣ୍ଡ, ପୁରା ପିଚ୍ଟି କାହା ସପକ୍ଷରେ ରହିପାରେ ଆପଣଙ୍କ ହିସାବରେ? ବୋଲିଂରେ ଆକ୍ଚୁଆଲି ବୋଲର ମାନେ ଅଧିକ କମାଲ କରିପାରନ୍ତି କି? ଏବଂ ଖାସ କରିକି ଯଦି ଏମିତି ହୁଏ, ଜସପ୍ରୀତ ବୁମରାହ, ପ୍ରସିଦ୍ଧ କୃଷ୍ଣା, ମହମ୍ମଦ ସାମି ଏମାନଙ୍କ ଠାରୁ ଗୋଟେ ଭଲ ଆମେ ବୋଲିଂ ଆଶା କରିପାରିବା?
ତେବେ ଲର୍ଡସ ପିଚରେ ସୁଇଙ୍ଗ ମିଳିବା ବହୁତ ଗୋଟେ ସାଧାରଣ କଥା। ଆମେ ଦେଖିଛେ ଲର୍ଡସ ସବୁବେଳେ ବୋଲର ମାନଙ୍କୁ ଫେଭର କରେ। ବଟ୍ ଚ୍ୟାଲେଞ୍ଜ ହଉଛି ଏଇଆ ଯେ ବର୍ତ୍ତମାନ ଆପଣଙ୍କୁ ଭଲ ମିଳିଲେ ବି, ସୁଇଙ୍ଗ ମିଳିଲେ ବି ଆପଣ ତାକୁ ୟୁଟିଲାଇଜ କରିବା ଦରକାର ଏବଂ ସେଇ ଅନୁସାରେ ଆପଣଙ୍କର ସୁଯୋଗକୁ ଆପଣ ୟୁଟିଲାଇଜ କରିବା ଦରକାର। ମୋଟାମୋଟି ଆପଣ କେମିତି ଖେଳୁଛନ୍ତି ଆଉ କେମିତି ପରଫର୍ମ କରୁଛନ୍ତି ଫାଷ୍ଟ ବୋଲର, ତା ଉପରେ ଅନେକ କିଛି ନିର୍ଭର କରିବ।
ଆପଣ ଜାଣିଛନ୍ତି, 2004ରେ ଶେଷ ୱାନ୍ ଡେ ଆମେ ଜିତିବାକୁ ପାଇଥିଲେ, ସେଇଠି ଜିତିଥିଲେ ଲର୍ଡସ ଗ୍ରାଉଣ୍ଡରେ ଏବଂ ଟୋଟାଲ ଆଠଟି ମ୍ୟାଚ୍ ହୋଇଛି, ଯେଉଁ ଜାଗାରେ ଆମ ଖାତାକୁ ଚାରିଟି ବିଜୟ ଆସିଛି ଏବଂ ଖାସ କରିକି ଗୋଟେ ମ୍ୟାଚ୍ ଡ୍ର ରହିଥିବା ବେଳେ ତିନିଟି ମ୍ୟାଚ୍ ଇଂଲଣ୍ଡ ଏଠି ଜିତିଛି। ତେବେ ପୂର୍ବ ରେକର୍ଡ କିଛି ମାଇନେ ରଖେ ନା ଯେହେତୁ ଟିମ୍ ଇଣ୍ଡିଆର ଏବେ ପ୍ଲେୟାର ବଦଳିଛନ୍ତି, ଯୁବ ବ୍ରିଗେଡ୍ ମଇଦାନକୁ ଓହ୍ଲାଉଛନ୍ତି, ଆମେ ଏକ ନୂଆ ଖେଳ ଦେଖିବା?
ଦେଖନ୍ତୁ, ଲର୍ଡସରେ ଇଣ୍ଡିଆର ବହୁତ ଗୁଡେ ମେମୋରିଜ ଅଛି। 1983 ୱାର୍ଲଡ କପ୍ ଜିତିବା କୁହନ୍ତୁ, ନାଟୱେଷ୍ଟ ଟ୍ରଫି ଫାଇନାଲ କୁହନ୍ତୁ। ବଟ୍ ଷ୍ଟିଲ୍ ମତେ ଲାଗେ ଯେ ଯେହେତୁ ନ୍ୟୁ ଗୋଟେ ବ୍ୟାଟିଂ ଅର୍ଡର ନେଇକି ଆମେ ଯାଇଛେ, ଶ୍ରେୟସ ଆୟରଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ମୋଷ୍ଟ ପ୍ରୋବାବଲି ଗୋଟେ ନୂଆ ବ୍ୟାଟିଂ ଅର୍ଡର ସହିତ ଆମେ ଏକ୍ସପେରିମେଣ୍ଟ କରୁଛେ ୱାର୍ଲଡ କପ୍। ଯେହେତୁ ଏ ବର୍ଷ ଆମେ ହ୍ୱାଇଟ୍ ବଲ୍ ଟୁର୍ଣ୍ଣାମେଣ୍ଟ ବେଶୀ ଖେଳିବା, ରେଡ୍ ବଲ୍ରେ ବେଶୀ ମ୍ୟାଚେସ୍ ନାହିଁ ଇଣ୍ଡିଆର ଅପ୍ ଟୁ 2022 December ଯାଏ। ମତେ ଲାଗୁଛି ଲର୍ଡସ ଇଣ୍ଡିଆକୁ ସୁଟ୍ କରେ ଯଦି ତାର ଫାଷ୍ଟ ବୋଲର୍ସ ମାନେ କାମ କଲେ। ଯଦି ଫାଷ୍ଟ ବୋଲର୍ସ ଆପଣଙ୍କର କାମ କରୁନାହାନ୍ତି, ତାହେଲେ ଲର୍ଡସରୁ ଇଣ୍ଡିଆ ବେଶୀ କିଛି ମଦତ ପାଇବା ସମ୍ଭାବନା କମ।
ଅନେକ ଅନେକ ଧନ୍ୟବାଦ ରୁଦ୍ରବାବୁ ଅଧିକ ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଯୋଡ଼ି ହେଇଥିଲେ।